ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ର କୋଟିପତି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ଦାସ। ଚଢ଼ାଉ ବେଳେ ସାମ୍ନାକୁ ଆସିଲା କ୍ରିପ୍ଟୋ ଲିଙ୍କ। କ୍ରିପ୍ଟୋ କରେନ୍ସିରେ ଲଗାଇଥିଲେ ଅର୍ଥ, ରେଡ୍ ବେଳେ ଫିଙ୍ଗି ଦେଇଥିଲେ କ୍ରିପ୍ଟୋ କାଗଜପତ୍ର। ଭୁବନେଶ୍ୱର, ସମ୍ବଲପୁର ସମେତ ବିଭିନ୍ନ ସ୍ଥାନରେ ଫ୍ଲାଟ୍ ପ୍ଲଟ୍ ଠାବ। ପ୍ରଚାରରେ କମ୍ପୁଛି ଧାମନଗର। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୋବଲରୁ ବିଶାଳ ପଦଯାତ୍ରା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କଲେ ଭୋଟ ଭିକ୍ଷା। ସେପଟେ ଘର ଘର ବୁଲି ସାଂସଦଙ୍କ ସହ ବିଜେଡି ପ୍ରାର୍ଥୀ ଅବନ୍ତୀଙ୍କ ପ୍ରଚାର। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ସୁର ରାଉତରାୟଙ୍କ କ୍ୟାମ୍ପେନ୍। ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ 50 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ ଆୟୋଜନ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଧଉଳି ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସାଧୁ ସନ୍ଥଙ୍କୁ ଜଣାଇଲେ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଜାତୀୟ ରାଜପଥରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଆରୋହୀଙ୍କୁ ଚାପିଦେଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଦୁଇ ମୃତ, ଚାପା ଉତ୍ତେଜନା। ଚାଳକଙ୍କୁ ଅଟକ ରଖି ପୋଲିସର ତଦନ୍ତ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ବର୍ଷାଙ୍କୁ ପୁଣି ଅଦାଲତି ଝଟକା। ଆସନ୍ତା 2 ତାରିଖ ସୁଦ୍ଧା ଶାଶୁଘର ଚାବି ହସ୍ତାନ୍ତର ପାଇଁ କଟକ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ। ଅନୁଭବ କିମ୍ବା ଓକିଲଙ୍କୁ ଶାଶୁଘର ଚାବି କରିବେ ହସ୍ତାନ୍ତର। ପୂର୍ବରୁ ଅନୁଭବଙ୍କ ପୈତୃକ ଘର ଛାଡ଼ି ସାରିଛନ୍ତି ବର୍ଷା। ଆସିଲା ଓସିଏ ନିର୍ବାଚନ ଫଳାଫଳ। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ହେଲେ ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ଭାବେ ସଞ୍ଜୟ ବେହେରା ନିର୍ବାଚିତ। ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ନେଇ ବୈଠକ।